Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋକସରା ବ୍ଲକ ଖବର ଉପରେ। ପାଣି ପଞ୍ଚାୟତ କର୍ମଶାଳା। କୁସୁମଖୁଣ୍ଟି ଉପର ଇନ୍ଦ୍ରାବତୀ ବାମ କେନାଲର ଚାରିଟି ଉପଖଣ୍ଡ ତଥା ମଙ୍ଗଳପୁର, ଅରେବେଡ଼ା, କୁସୁମଖୁଣ୍ଟି ଓ ଧର୍ମଗଡ଼ର ପାଣି ପଞ୍ଚାୟତ ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନଙ୍କୁ ନେଇ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି।
ଆମେ ଥରେ ଏଇଟା ଆପଣ କରିଦେଲେ ସମସ୍ତେ ପାଣି ପଞ୍ଚାୟତ ଗୁରୁତ୍ୱ ବଢ଼ିଲା, ସମସ୍ତେ ପାଣି ପଞ୍ଚାୟତ କଥା ଶୁଣିବେ। କଥା କଣ ହଉଛି, ପାଣି ପଞ୍ଚାୟତ କିଛି ନାହିଁ, କଣ ପାଣି ପଞ୍ଚାୟତ?
ଏହି ଅବସରରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରସାଦ ରଞ୍ଜନ ପଣ୍ଡା, ଏସଡିଓ ସୀମାଞ୍ଚଳ ଶତପଥୀ, ଏସଡିଓ ମଳୟ କୁମାର ଚକ୍ରବର୍ତ୍ତୀ ଓ ଜେଇ ବାପନ ବେହେରା ପ୍ରମୁଖ ଯୋଗଦେଇ ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କୁ ପାଣି ପଞ୍ଚାୟତର ରକ୍ଷଣାବେକ୍ଷଣ ଓ କାର୍ଯ୍ୟ ସମ୍ପାଦନ ବାବଦକୁ ଅବଗତ କରାଇ ଚଳିତ ରବି ଋତୁରେ ଚିହ୍ନଟ ଥିବା ଅଞ୍ଚଳ ପର୍ଯ୍ୟନ୍ତ ଓ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ପୋଡ଼ବେଡ଼ା ପଞ୍ଚାୟତ ସଭାପତି ବୃନ୍ଦାବନ ପୂଜାରୀ ଓ ସଙ୍ଗାରଗୁଡ଼ା ସଭାପତି ପୀତାମ୍ବର ସାହୁ ନିଜ ଅଞ୍ଚଳରେ ଦେଖାଦେଉଥିବା ପାଣି ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ।
SDO number 4 Dharamgarh. ପାଣି ପଞ୍ଚାୟତର ଯେଉଁ ନୂଆ ନୂଆ ମେମ୍ବରମାନେ ଇଲେକ୍ଟ ହେଇକି ଆସୁଛନ୍ତି, ସେମାନେ ପାଣି ପଞ୍ଚାୟତର ନିୟମ, ତା'ର ଗଠନ, ତା'ର ଆବଶ୍ୟକତା, ତାଙ୍କର କ୍ଷମତା, ତାଙ୍କର କାର୍ଯ୍ୟ କ'ଣ ଏମାନେ ଜାଣିନଥାନ୍ତି। ତେଣୁ ସେଇ ମେମ୍ବରମାନଙ୍କୁ ଏସବୁ ଜ୍ଞାନ ଦେବା ପାଇଁ ଏଇ କର୍ମଶାଳାର ଆୟୋଜନ କରାଯାଇଛି। ଚଳିତ ରବି ଋତୁରେ ଆମର ଯେତିକି ଏରିଆ ଡିକ୍ଲାରେସନ୍ କରାଯାଇଛି ଯେ ଆମେ ଏତିକି ପାଣି ଦେବୁ, ତା ପାଇଁ ଆମେ ପ୍ରଥମେ ଚିଠା ବଣ୍ଟନ କରିଥିଲୁ ଯେ କେଉଁ ଗାଁ କେତେ ଏରିଆ ପାଣି ପାଇବ। ସେ ଅନୁସାରେ ଚିଠି କରି ଜଣାଇ ଦିଆଯାଇଥିଲା କେଉଁ ଡେଟ୍ରୁ କେଉଁ ସମୟ, ମାନେ କେଉଁ ସମୟରୁ କେଉଁ ସମୟ ଭିତରେ ପାଣି ଦିଆଯିବ, ସେଇଟା ବି ସୂଚିତ କରାଯାଇଥିଲା। ଯେଉଁ କେନାଲରେ ଧରିନିଅନ୍ତୁ ଗୋଟେ କିଲୋମିଟର 12 କିଲୋମିଟର ଲମ୍ବା ଅଛି, ତାର 9 କିଲୋମିଟର ପାଣି ପାଇବ, ତ 9 କିଲୋମିଟର ବି କ୍ରସବଣ୍ଡ କରିଦିଆଯାଇଥିଲା ଯେ ଆଉ ତଳକୁ 3 କିଲୋମିଟର ପାଣି ଲାଗିବ ନାହିଁ। ତାଙ୍କୁ ସୂଚିତ କରାଯାଇଥିଲା ଯେ ସେମାନେ ତାଙ୍କ ମୁଗ, ବିରି ଯାହା ଚାଷ କରିବେ। ତାପରେ ଆମର ସମୟର ସାରଣୀ ଅନୁଯାୟୀ ପାଣି ଛଡ଼ାଯାଉଛି। କିନ୍ତୁ ଆମର କ'ଣ ହେଉଛି ନା, ମଝିରେ ମଝିରେ ଯେହେତୁ ଆମେ ପାଣିଟା ଡାଇରେକ୍ଟ ଆମେ ବ୍ୟାରେଜରୁ ପାଉନୁ, OHPC ମାଧ୍ୟମରେ ପାଉଛୁ। OHPC generation କଲେ ଆମ ବ୍ୟାରେଜକୁ ପାଣି ଆସୁଛି। କେତେବେଳେ ପାଣିର ସ୍ୱଳ୍ପତା ହେଲେ ପାଣିର ଟିକେ ଅସୁବିଧା ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ପାଣି ଠିକ୍ ଚାଲିଛି, କୌଣସି କେଉଁଠି କେନାଲର ଅସୁବିଧା ନାହିଁ। ପାଣି ପଞ୍ଚାୟତ ସରକାରଙ୍କ ନିୟମ ରହିଛି ଯେ ପାଣି ଯେଉଁଟାକି ବାର୍ଷିକ ରକ୍ଷଣାବେକ୍ଷଣ ପାଣି ପଞ୍ଚାୟତ କରିପାରିବ। ବାର୍ଷିକ ରକ୍ଷଣାବେକ୍ଷଣ କ'ଣ? ଏଇ ଜଙ୍ଗଲ କାଟିବା କି ପଟୁ ମାଟିକି ସଫା କରିବା କି କେନାଲର ସଟର ବା ଯେଉଁ ହେଡ଼୍ ସଟର ରହିଛି ତାର କିଛି ଯଦି ମରାମତି, ଏଇ ଏତିକି କାର୍ଯ୍ୟ ହିଁ ପାଣି ପଞ୍ଚାୟତ ମାଧ୍ୟମରେ ହେବ ବୋଲି ସରକାରଙ୍କ ନିୟମ ରହିଛି। ଆଉ ମ୍ୟାକ୍ସିମମ୍ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ ପାଣି ପଞ୍ଚାୟତ ସମ୍ପାଦନ କରିପାରିବ। ସେଇ ଅନୁସାରେ ଯେତିକି ନିହାତି ମାନେ ଦରକାର ବାର୍ଷିକ ରକ୍ଷଣାବେକ୍ଷଣ, ସେଗୁଡ଼ାକ ପାଣି ପଞ୍ଚାୟତ ମାଧ୍ୟମରେ କରାଯାଉଛି। କିନ୍ତୁ ଯେଉଁଠି ମେଜର ରିପେୟାର ଦରକାର ପଡ଼ୁଛି, କେଉଁଠି ନୂଆ ଷ୍ଟ୍ରକ୍ଚର ଦରକାର ପଡ଼ୁଛି, କେଉଁଠି ପୁରା ଷ୍ଟ୍ରକ୍ଚରର ରିନୋଭେସନ୍ ଦରକାର ପଡ଼ୁଛି ବା ନବୀକରଣ, ସେଇ କ୍ଷେତ୍ରରେ ଆମେ ବଡ଼ ଏଷ୍ଟିମେଟ୍ କରି ତାକୁ ଟେଣ୍ଡର ମାଧ୍ୟମରେ, ଆମର ଇ ଟେଣ୍ଡର ମାଧ୍ୟମରେ ଆମେ କରୁ।
105 ପାଣି ପଞ୍ଚାୟତ, ପୋଡ଼ବେଡ଼ାର ମା ଠାକୁରାଣୀ ପାଣି ପଞ୍ଚାୟତ ତ ପ୍ରେସିଡେଣ୍ଟ ମୁଇଁ ଅଛେ। ତ ଆମେ ଲୋକଙ୍କର ସୁବିଧା ଦୃଷ୍ଟିକୋଣରୁ ଆମେ ପାଣି ପଞ୍ଚାୟତ ହିସାବରେ ସବୁ ଚାଷୀକେ ଯେମିତି ପାଣି ତଳ ମୁଣ୍ଡରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ଚାଷୀକେ ପାଣି ପାଇପାରମୁ, ତାର ଲାଗି ଆମେ ସୁବିଧାଜନକ କରୁଛୁ। ଆଉ ଚାଷୀ ସଙ୍ଗେ ସମନ୍ୱୟ ରକ୍ଷା କରିକିରି ଆମେ ଅଫିସରମାନଙ୍କ ସହିତ ବି, ଆମର ଯେତିକି ପ୍ରୋଜେକ୍ଟ ବାଲେ ଅଛନ୍, ଇନ୍ଦ୍ରାବତୀରେ ଅଛନ୍ କି ଆପଣଙ୍କର ରାଜସ୍ୱ ବିଭାଗ ହଉ, ସମସ୍ତଙ୍କର ସହିତ ଗୋଟେ କୋରିଲେସନ୍ ରଖିକରି ଆମେ ଚେଷ୍ଟା କରୁଛୁ ଯେନ୍ତାକି ଲୋକମାନେ ସମସ୍ତେ ସୁବିଧାଜନକ ପାଇପାରିବେ।
ହଁ ସାର୍, ମୋର ନାଁ ପୀତାମ୍ବର ସାହୁ, ସକଲେଶ୍ୱର ପାଣି ପଞ୍ଚାୟତ 26 ସଭାପତି ଅଛି ବିଜମରା ଡିଷ୍ଟ୍ରିବ୍ୟୁଟରରୁ। ଆଉ ଆଜି ଆମର ପାଣି ପଞ୍ଚାୟତର ଗୋଟେ ମିଟିଂ ରଖିଛୁ, ସେଇ ହିସାବରେ ଆମେ ଆସିଥିଲୁ ଆଉ ସବୁ ବୁଝାବୁଝି ଚାଲିଛି, ସବୁ କହୁଛୁ ଆଉ।
କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.